ନମସ୍କାର, ମୁଁ ଶୋଭାଗିନି ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଗୋପାଳକୃଷ୍ଣ ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରତିଷ୍ଠା। ଶ୍ରୀଯୁକ୍ତ ରଞ୍ଜନ କୁମାର ପଣ୍ଡାଙ୍କ ଜନ୍ମ 1971 ମସିହା ଡିସେମ୍ବର 14 ତାରିଖ ବାଲେଶ୍ୱର ଜିଲ୍ଲାର ସୋର ଉପଖଣ୍ଡ ଅନନ୍ତପୁର ନିକଟବର୍ତ୍ତୀ ମୂଳକାୟଦା ଗ୍ରାମରେ। ପିତା ଶ୍ରୀ ରାମଚନ୍ଦ୍ର ପଣ୍ଡା ଓ ମାତା ବାସନ୍ତୀ ଦେବୀଙ୍କର ସେ ଜ୍ୟେଷ୍ଠ ସନ୍ତାନ। ସମ୍ପ୍ରତି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ସାହିତ୍ୟ ପ୍ରାଣ ଶ୍ରୀଯୁକ୍ତ ପଣ୍ଡା ସାମ୍ପ୍ରତିକ ପରିସ୍ଥିତିରେ ଦିଗଭ୍ରଷ୍ଟ ମାନବ ସମାଜକୁ କିପରି ଶୃଙ୍ଖଳିତ କରାଯାଇପାରିବ, ସେଥିପାଇଁ ଭିନ୍ନ ଏକ ପ୍ରୟାସ ଜାରି ରଖିଛନ୍ତି। ଆଧ୍ୟାତ୍ମିକ ବାର୍ତ୍ତାର ପ୍ରଚାର ପ୍ରସାର ପାଇଁ ନିଜର କିଛି ଶୁଭେଚ୍ଛୁଙ୍କୁ ନେଇ ନିଜ ଜେଜେବାପା ସ୍ୱର୍ଗତ ଗୋପାଳ ପଣ୍ଡା ଓ ଅଜା ସ୍ୱର୍ଗତ କୃଷ୍ଣଚନ୍ଦ୍ର କରଙ୍କ ସ୍ମୃତିଚାରଣ ସକାଶେ ଗଢ଼ିଛନ୍ତି ଗୋପାଳକୃଷ୍ଣ ଆଧ୍ୟାତ୍ମିକ ସଂସଦ। ତାଙ୍କର ଏହି ମହତ୍ କାର୍ଯ୍ୟରେ ସହାୟତାର ହାତ ବଢ଼ାଇଛନ୍ତି ଶୁଭେଚ୍ଛୁ ଆୟୁଷ୍ମାନ ଶ୍ରୀ ଆଶିଷ କୁମାର ସ୍ୱାଇଁ, ସମାଜସେବୀ, ପୁରୀ। ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର, ମୁଖ୍ୟ ଉପଦେଷ୍ଟା, ଉତ୍କଳ ବ୍ରାହ୍ମଣ ମହାସଂଘ ମୁକ୍ତି ମଣ୍ଡପର ବିଧାନ କମିଟି ସଦସ୍ୟ, ପୁରୀ, ଓଡ଼ିଶା। ଡକ୍ଟର ତପନ କୁମାର ଦାସ, ଚିକିତ୍ସକ, ଅଧ୍ୟକ୍ଷ, ଦୀକ୍ଷା ମିଶନ, ପୁରୀ, ଓଡ଼ିଶା। କବି ସୌରଭ କୈଳାସ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କନ୍ଧମାଳ। ସୀମାଞ୍ଚଳ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗଞ୍ଜାମ। ଶ୍ରୀମତୀ ସବିତା ଶୁକ୍ଲା, ସୁଲେଖିକା, ନୟାଗଡ଼। ଶ୍ରୀମତୀ ମାମିନୀ ଦାସ, ଶିକ୍ଷୟିତ୍ରୀ, ମଙ୍ଗଳ ବିଭାଗ, ଜୟପୁର, କୋରାପୁଟ। ଶ୍ରୀମତୀ ଶୋଭାଗିନି ନନ୍ଦ, DAV Model Senior Secondary School, Jeypore. Bisheswar Majhi, Chief Manager, Vigilance, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଭୁବନେଶ୍ୱର। କିଶୋର ଚନ୍ଦ୍ର ପ୍ରଧାନ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ, ମାଟିଲଗ୍ନା ସାହିତ୍ୟ ସଂସଦ ସଭାପତି, ମାଲକାନଗିରି। ଶୁଭ ନାରାୟଣ ଶତପଥୀ, ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ପୁରୀ। ଶ୍ରୀ ଅଖଣ୍ଡ, ବରିଷ୍ଠ ସମାଜସେବୀ, ଆଧ୍ୟାତ୍ମିକ ପୁସ୍ତକ ରଚୟିତା, ପୁରୀ। ଦିଗମ୍ବର ବେହେରା, ଆଇନଜୀବୀ ଓ ସାମାଜିକ କର୍ମୀ, ସଦସ୍ୟ, ଜିଲ୍ଲା ଭିଜିଲାନ୍ସ ମନିଟରିଂ କମିଟି, ଆବାହକ, ଭାଷା ସୁରକ୍ଷା ସମ୍ମିଳନୀ, ପୁରୀ ଜିଲ୍ଲା। ପ୍ରତିଷ୍ଠାତା ସମ୍ପାଦକ, କୁମାର କବି ଫାଉଣ୍ଡେସନ, ଉପସଭାପତି, ସଚେତନ ନାଗରିକ ମଞ୍ଚ। ଅଜୟ କୁମାର ମିଶ୍ର, ପ୍ରଧାନ ଶିକ୍ଷକ, ମଙ୍ଗଳ ବିଭାଗ, ସଭାପତି, ସିୱା ଜୟପୁର। ବରିଷ୍ଠ ସାମାଜିକ ସେବୀ ପ୍ରଫୁଲ୍ଲ କୁମାର ହୋତା, ଅବସରପ୍ରାପ୍ତ ଶିକ୍ଷକ, ଖୋର୍ଦ୍ଧା। ଶ୍ରୀଯୁକ୍ତ ପ୍ରତାପ କିଶୋର ରାଉତ, ଶିକ୍ଷକ, କେଉଁଝର। ଶ୍ରୀଯୁକ୍ତ କେ ତ୍ରିମୂଲା ଆଚାରୀ, ଶିକ୍ଷକ, ଗଞ୍ଜାମ। ଶ୍ରୀଯୁକ୍ତ ଲଳିତ ସ୍ୱାଇଁ, ଶିକ୍ଷକ, ପୁରୀ। ଶ୍ରୀଯୁକ୍ତ ଚନ୍ଦ୍ରମଣି ସାହୁ, ଶିକ୍ଷକ, ଅଧ୍ୟକ୍ଷ, ହରେଶ୍ୱର ଦେବ ଯୋଗ ପ୍ରତିଷ୍ଠାନ, ଗାୟକ। ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ସମ୍ପାଦିକା, ଆଧ୍ୟାତ୍ମିକ ପତ୍ରିକା ବୈତରଣୀ। ଶ୍ରୀମତୀ ପ୍ରଣତି ମହାପାତ୍ର, ଶିକ୍ଷୟିତ୍ରୀ, ବାଲେଶ୍ୱର। ଶ୍ରୀଯୁକ୍ତ ପ୍ରସନ୍ନ ମଣ୍ଡଳ, କୋଟପଡ଼ା, ଖୋର୍ଦ୍ଧା। ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର, ବ୍ରହ୍ମପୁର, ଗଞ୍ଜାମ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଢ଼ୀ, କୁମାରପୁର ପଢ଼ୁଆ, ବାଲେଶ୍ୱର। ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ଆଠଗଡ଼, କଟକ। ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପଣ୍ଡା, ଇଂରାଜୀ ଅଧ୍ୟାପକ, କାମାକ୍ଷାନଗର, ଢେଙ୍କାନାଳ। ଶ୍ରୀଯୁକ୍ତ ଯମେଶ୍ୱର ଦଲାଇ, ଶିକ୍ଷକ, କୋରାପୁଟ। ଶ୍ରୀଯୁକ୍ତ ଭଗବାନ ସାହୁ, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ, ମଙ୍ଗଳ ବିଭାଗ, ଓଡ଼ିଶା। ଏହି ନିସ୍ୱାର୍ଥପର ଆଧ୍ୟାତ୍ମିକ ସଂସଦର ବଳିଷ୍ଠ ପ୍ରୟାସରେ କିଛି ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱଙ୍କୁ ନେଇ ଓ ବିଭିନ୍ନ ନୈତିକ ଶିକ୍ଷା ମୂଳକ ବାର୍ତ୍ତା ମାଧ୍ୟମରେ ସମାଜରେ ଥିବା ବିଭିନ୍ନ ପ୍ରକାର ମନ୍ଦ ଆଚରଣ, ହିଂସା, ଦ୍ୱେଷ, ଈର୍ଷା, ପରଶ୍ରୀ କାତରତା, ସ୍ୱାର୍ଥ ମନୋଭାବକୁ ଦୂରେଇ ଦେଇ ଏକ ସୁସଂସ୍କାରିତ, ସୁସ୍ଥ, ଶୃଙ୍ଖଳିତ ସମାଜ ପ୍ରତିଷ୍ଠା ହୋଇପାରିବ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ଶ୍ରୀ ପଣ୍ଡା। ପବିତ୍ର ଭାଗବତ ପ୍ରତିଷ୍ଠା ଦିବସରେ ଶୁଭାରମ୍ଭ କରିଥିବା ଉକ୍ତ ଅନୁଷ୍ଠାନ ଭାଷା ସାହିତ୍ୟକୁ ସୁଦୃଢ଼ କରିବା ସହିତ ପ୍ରତ୍ୟେକଙ୍କର ଉତ୍କଳୀୟଙ୍କ ପ୍ରାଣରେ ଭରିଦେବ ଆଧ୍ୟାତ୍ମିକତାର ଭିନ୍ନ ଏକ ସ୍ୱାଦ।